ଡବଲ୍ ଇଞ୍ଜିନ୍ ସରକାର ଉପରେ ପ୍ରଚଣ୍ଡ ବର୍ଷିଛି ଆଜି ବିଜେଡ଼ି। ବୋବାଲ କରିଛି, ଡବଲ୍ ଇଞ୍ଜିନ୍ କ'ଣ କଲ, ଦର ବୃଦ୍ଧିରେ ଲୋକେ ହେଲେଣି କଲବଲ। ଅସହ୍ୟ ଦରବୃଦ୍ଧି ପ୍ରତିବାଦରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଭୁବନେଶ୍ୱରର ରାଜରାସ୍ତାରେ ଆଜି ବିଶାଳ ଗଣବିକ୍ଷୋଭ ଦେଖିବାକୁ ମିଳିଛି। ବିଜେଡ଼ି ପକ୍ଷରୁ କୁହାଯାଇଛି, ଅତ୍ୟାବଶ୍ୟକ ସାମଗ୍ରୀର ଦର ଏବେ ଆକାଶ ଛୁଆଁ। ବଜାର ଉପରେ ସରକାରଙ୍କର ନିୟନ୍ତ୍ରଣ ନାହିଁ। ଆଇମା କାହାଣୀ କହି ସରକାର ଖୁସି, ସାଧାରଣ ଲୋକଙ୍କ ପାଇଁ ବଞ୍ଚିବା କଷ୍ଟ ହେଇଗଲାଣି। ପୁଣି ବିଜେଡ଼ି କହିଛି, ସରକାର ଗଠନର 7 ମାସ ହୋଇଗଲାଣି, କେବଳ ଲମ୍ବା ଲମ୍ବା ଭାଷଣ ଚାଲିଛି, କିନ୍ତୁ କାମ ଘର ଶୂନ। ଦରଦାମ ବଢ଼ି ବଢ଼ି ଚାଲିଛି, କିନ୍ତୁ ଆକ୍ସନ୍ କିଛି ନାହିଁ। ବିଜେପି ସରକାରଙ୍କୁ କଟାକ୍ଷ କରି ବିଜେଡ଼ି କହିଛି, ବିଜେପି ସରକାର ଟ୍ରେଲରରେ ଗୋଲାପୀ ଚିତ୍ର ଦେଖାଇଲେ, କିନ୍ତୁ ଫିଲ୍ମ ରିଲିଜ୍ ହେଲା ଏମ୍ଏମ୍ ସରକାର, ମହଙ୍ଗା ମାଡ଼ ସରକାର। 4.5 କୋଟି ଓଡ଼ିଆଙ୍କ ପ୍ରତିବାଦ ହିଁ ଏ ସରକାରଙ୍କ ଅସଲ ଚେହେରା ଖୋଲିଦେବ ବୋଲି ବିଜେଡ଼ି ପକ୍ଷରୁ କୁହାଯାଇଛି। ବିଜେଡ଼ିର ବିଶାଳ ଗଣବିକ୍ଷୋଭ ଆଜି ଭୁବନେଶ୍ୱର ସହରରେ ବିଜେଡ଼ିର ଦମ୍ ଦେଖେଇଥିବା ସମର୍ଥକମାନେ ଆଲୋଚନା କରୁଛନ୍ତି।